ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ଏମିତି ସନ୍ଥ ଯିଏକି ଓଡ଼ିଶାରେ ଜନ୍ମ ହୋଇଥିଲେ ମଧ୍ୟ ସର୍ବଭାରତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ, ମାନ୍ୟତାପ୍ରାପ୍ତ ସ୍ୱାମୀ ନିଗମାନନ୍ଦ ସରସ୍ୱତୀଙ୍କର ପଥରେ ସେ ଅଗ୍ରସର ହୋଇଛନ୍ତି। ତାଙ୍କର ଜୀବନ ବହୁ ଘାତ ପ୍ରତିଘାତ ଭିତରେ ଅନେକ ପ୍ରକାରର ସାଧନାର ମାର୍ଗରେ ଆଗକୁ ବଢ଼ିଛି ଏବଂ ରାଷ୍ଟ୍ରୀୟ ଜାଗରଣ କ୍ଷେତ୍ରରେ ମଧ୍ୟ ସେ ଦୀର୍ଘ ବର୍ଷ ଓଡ଼ିଶାରେ କାର୍ଯ୍ୟ କରିଛନ୍ତି। ସ୍ୱାମୀ ତ୍ରିଲୋକେଶ୍ବରୀ ଭାରତୀ, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଶ୍ରୀମଦ୍ ଭଗବତ ଗୀତାରେ ପଞ୍ଚଯଜ୍ଞର କଥା କୁହାଯାଇଛି, ଏ ଯଜ୍ଞ ସମ୍ପର୍କରେ ଆପଣ କିଛି କହିବେ?
ପଞ୍ଚଯଜ୍ଞ ଶବ୍ଦଟି ବେଦରୁ ଆନିତ। ତେଣୁ ପ୍ରଥମେ ବେଦରେ ପଞ୍ଚଯଜ୍ଞର ବର୍ଣ୍ଣନା ରହିଛି ଏବଂ ପଞ୍ଚଯଜ୍ଞର ବର୍ଣ୍ଣନା ଆମର ରାମାୟଣ, ମହାଭାରତ, ଶ୍ରୀମଦ୍ ଭଗବତ ଗୀତା ଅତିରିକ୍ତ ଅଷ୍ଟାଦଶ ପୁରାଣରେ ମଧ୍ୟ ରହିଛି। ବେଦାନ୍ତରେ ମଧ୍ୟ ଯଦିଓ ପଞ୍ଚଯଜ୍ଞର ଶାବ୍ଦିକ ବର୍ଣ୍ଣନା କରାଯାଏ ନାହିଁ, କିନ୍ତୁ ପଞ୍ଚଯଜ୍ଞର ପରାକାଷ୍ଠା ସମ୍ବନ୍ଧରେ ବହୁ ଉପଦେଶ ପ୍ରଦାନ କରାଯାଇଛି। ତେଣୁ ଦେବଯଜ୍ଞ, ନୃଯଜ୍ଞ ଇତ୍ୟାଦି ଯେଉଁ ପଞ୍ଚଯଜ୍ଞ କୁହାଯାଇଛି, ସେ ପଞ୍ଚଯଜ୍ଞ କହିଲେ ମନୁଷ୍ୟ ଏବଂ ଇତର ପ୍ରାଣୀ, ତାପରେ ପ୍ରକୃତି ଅର୍ଥାତ୍ ବୃକ୍ଷଲତା ଏବଂ ବାୟୁ ଇତ୍ୟାଦି ସମସ୍ତ ଉପାଦାନ ଗୁଡ଼ିକର କଲ୍ୟାଣ ସାଧନ ହେଉଛି ପଞ୍ଚଯଜ୍ଞ। କିନ୍ତୁ ଗୀତାରେ ଗୋଟେ ଶବ୍ଦ ଆସିଲେ ଯେ ଯଜ୍ଞାନାମ ଜପଯଜ୍ଞସ୍ମି, ତେଣୁ ଯଜ୍ଞ କହିଲେ ତ୍ୟାଗ, ଯଜ୍ଞ କହିଲେ ଆମେ ସାଧାରଣତଃ ବୁଝୁ ଆହୁତି, ଅଗ୍ନିରେ ଘୃତାହୁତି, ସେ ଆହୁତି ମାନେ ସମର୍ପଣ। ତେଣୁ ଯଜ୍ଞ କହିଲେ ସମର୍ପଣ, ସମ୍ପ୍ରଦାନ। ଦ୍ୱିତୀୟ ବିଭକ୍ତି କୁ, ଚତୁର୍ଥୀ ବିଭକ୍ତି ବି କୁ, ଅର୍ଥାତ୍ ଧୋବାକୁ ଲୁଗା ଦିଅ। ଧୋବାକୁ ଯଦି ଆମେ ଲୁଗା ଦେବା, ସେ ଲୁଗାଟା ସଫା ହେଇକି ଫେରିଆସିବ। ଦୋକାନୀକୁ ଆମେ ଟଙ୍କା ଦେବା, ତା ବଦଳରେ ଆମ ବସ୍ତୁ ଫେରିଆସିବ। ତେଣୁ ହେଉଛି ଦାନ, ମାନେ ଆମେ ଦେବା। କିନ୍ତୁ ସମ୍ପ୍ରଦାନ ଚତୁର୍ଥୀ ବିଭକ୍ତି, ଯାହା ଦେଲେ ଆଉ ଫେରେନି। ଭିକାରୀକୁ ଭିକ୍ଷା ଦାନ କର, ବ୍ରାହ୍ମଣକୁ ବସ୍ତ୍ର ଦାନ କର, ଆଉ ଅନ୍ଧ ବା ଅନ୍ୟ କୌଣସି ଅପଙ୍ଗ ବ୍ୟକ୍ତିକୁ କିଛି ଖାଦ୍ୟ ଦାନ କର। ତେଣୁ ସେଇଟା ଯେଉଁ ଦେଲା ପରେ କିଛି ଫେରେ ନା। ତେଣୁ ଯାହା ଦେଲେ ଫେରେ ନାହିଁ ଏବଂ ସେଇ ଦାନ ଦ୍ୱାରା ବା ସେଇ ବସ୍ତୁ ଦ୍ୱାରା ଅପର ତତ୍ତ୍ୱ ବା ଅପର ବ୍ୟକ୍ତି ବା ଅପର ପ୍ରାଣୀର ପୂର୍ଣ୍ଣ କଲ୍ୟାଣ ସାଧନ ହୁଏ, ତାହା ଯଜ୍ଞ ନାମରେ ଅଭିହିତ। ଯଜ୍ଞ ଏକ ବୈଜ୍ଞାନିକ ଶବ୍ଦ। ଯଜ୍ ଧାତୁରୁ ଯଜ୍ଞ ଶବ୍ଦ ଉତ୍ପନ୍ନ, ଅର୍ଥାତ୍ ତ୍ୟାଗ, ସମର୍ପଣ ବା ଅପରର ହିତ କଲ୍ୟାଣ ପାଇଁ ବା ଜଗତ କଲ୍ୟାଣ ପାଇଁ କରାଯାଉଥିବା କର୍ମ ଗୁଡ଼ିକ ହେଉଛନ୍ତି ଯଜ୍ଞ। କିନ୍ତୁ ସ୍ୱାଭାବିକ ଭାବରେ ସାମାନ୍ୟ ପ୍ରାଣୀ ବା ପ୍ରଜାମାନେ ବୁଝନ୍ତି ଯେ ଅଗ୍ନିରେ ଯେଉଁ ଆହୁତି ଦେବାକୁ ଯଜ୍ଞ, ଏହା ହେଉଛି ବୈଦିକ ଯଜ୍ଞ। କିନ୍ତୁ ଆଉ ଯେଉଁ ଚାରୋଟି ଯଜ୍ଞ ମୁଁ କହିଲି, ତେଣୁ ପିପିଲିକା ପିମ୍ପୁଡ଼ି ଠାରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ, ଆକାଶରେ ବିହଙ୍ଗମ ପଶୁ ପକ୍ଷୀ ପର୍ଯ୍ୟନ୍ତ, ଏମାନଙ୍କ ଉଦ୍ଦେଶ୍ୟରେ କରାଯାଉଥିବା ଯଜ୍ଞ। ସେମିତି ଆମେ ବଞ୍ଚିଲେ, ଖାଇଲେ, ପିଇଲେ, ଶୋଇଲେ, କିନ୍ତୁ ଅନ୍ୟ ପ୍ରାଣୀ ବଞ୍ଚିବ, ଖାଇବ, ପିଇବ, ଶୋଇବ, ଏ ଯେ ନୃଯଜ୍ଞ। ସେମିତି ଆମର ଭାରତୀୟ ସିଦ୍ଧାନ୍ତରେ ଅଛି ଯେ ଜନ୍ମ ହେଲେ ମରିବ, ମରିଲେ ଜନ୍ମ ହେବ, ଜାତସୀ ଧ୍ରୁବମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ। ତେଣୁ ଆମେ ଭାରତୀୟ ଧର୍ମ ବା ସନାତନ ଧର୍ମର ଚାରିଟା ସ୍ତମ୍ଭ, ଗୋଟେ ହେଉଛି ଶାସ୍ତ୍ରବାଦ, ଗୁରୁବାଦ, ଜନ୍ମାନ୍ତରବାଦ, ଈଶ୍ୱରବାଦ। ଏଇ ଚାରୋଟି ବାଦ ଭିତରେ ଯେଉଁ ପ୍ରତିଷ୍ଠିତ ତୃତୀୟ ବାଦ ମୁଁ କହିଲି, ତେଣୁ ଜନ୍ମାନ୍ତରବାଦ ଅର୍ଥାତ୍ ଆମ ଭାରତୀୟ ଲୋକମାନେ ମରିଗଲେ ଯେ ପୁଣି ଥରେ ଜନ୍ମ ହେବ, ଏ ବିଶ୍ୱାସ ଦୃଢ଼ୀଭୂତ ଏବଂ ଏହା ସତ୍ୟ। ତେଣୁ ମୃତ୍ୟୁ ପରେ ଜନ୍ମ ହେବ, ଜନ୍ମ ପରେ ମୃତ୍ୟୁ ହେବ, ଏ କଥା ସତ୍ୟ। ଯଦି ସତ୍ୟ, ତାହେଲେ ଆମର ପୂର୍ବଜମାନେ ଯେଉଁମାନେ ଚାଲି ଯାଇଛନ୍ତି ଜଗତରୁ, ସେମାନଙ୍କର ଯେଉଁ ଦିବ୍ୟ ଆତ୍ମା ଯେଉଁଠି ବିରାଜମାନ, ସେଟାକୁ ପିତୃଲୋକ କୁହାଯାଏ। ତେଣୁ ତା ପାଇଁ ଆମର ପିଣ୍ଡ ଦାନ କରାଯାଏ ବା ଶ୍ରାଦ୍ଧାଦି କରାଯାଏ। ତେଣୁ ସେଗୁଡ଼ିକ ପିତୃଲୋକର କର୍ମ, ତାହା ଆଜ୍ଞା ସତ୍ୟ। ତେଣୁ ସେଗୁଡ଼ିକ ମଧ୍ୟ ଆମେ ସମ୍ପାଦନ କରିଥାଉ। ତେଣୁ ତାହା ହେଲା ପିତୃଯଜ୍ଞ। ତାପରେ ଦେବୀ ଦେବତାମାନଙ୍କ ପାଇଁ ଯେଉଁ କାର୍ଯ୍ୟ କରାହେଉଛି, ତେଣୁ ପୂଜା, ଉପାସନା ଏବଂ ଆହୁତି, ଏ ଉଭୟ ସବୁଗୁଡ଼ିକ ମଧ୍ୟ ଯଜ୍ଞରେ। ପୁଷ୍ପ ପ୍ରଦାନ କରିବା ସେ ଗୋଟେ ଯଜ୍ଞ। ତୁଳସୀ, ବିଲ୍ୱପତ୍ର, ବିଲ୍ୱଦଳ ଶିବଙ୍କୁ ପ୍ରଦାନ କରିବା, ଜଳ ପ୍ରଦାନ କରିବା ମହାଦେବଙ୍କୁ, ଏବଂ ସେ ଆଗେ ସେଥିରେ ଯେତିକି ଧର୍ମ ହେବ, ଜଣେ ତୃଷାର୍ଥକୁ ଜଳଦାନ କଲେ ମଧ୍ୟ ସେତିକି ଧର୍ମ ହେବ। ତେଣୁ ସେଇଟା ସମ୍ପ୍ରଦାନ, ସେଥିପାଇଁ ମୁଁ ଦାନ ବିଷୟରେ କହିଲି। ତେଣୁ ଏଇଗୁଡ଼ିକ ସବୁ ଯେଉଁ ତ୍ୟାଗ କରିବା, ଏଗୁଡ଼ିକ ଆମର ଯଜ୍ଞ ଭାବରେ ଅଭିହିତ। ତେଣୁ ସମଗ୍ର ଜଗତରେ ପ୍ରତ୍ୟେକଟି ଉପାଦାନର କଲ୍ୟାଣ ଏବଂ ଉତ୍କର୍ଷତା ପାଇଁ ଯେଉଁ ଦାନ ବା ସମର୍ପଣ କରାଯାଏ ତାହା ଯଜ୍ଞ ଭାବରେ ଅଭିହିତ। ଏବଂ ସେ ସମସ୍ତ ଯେଉଁ ପଞ୍ଚକର୍ମ, ଏ ଯେଉଁ ପାଞ୍ଚଟି ପଞ୍ଚକର୍ମ, ଏଇଟା ହେଉଛି ପଞ୍ଚଯଜ୍ଞ, ଏଇଟା ହେଉଛି ବୈଦିକ ବିଧାନ। ତେଣୁ ଶ୍ରୀମଦ ଭଗବତ ଗୀତାରେ ଭଗବାନ କୃଷ୍ଣଚନ୍ଦ୍ର ଏଇ ସବୁ ଯଜ୍ଞ ଗୁଡ଼ିକ ଉଦ୍ଦେଶ୍ୟରେ ଆମ କହି ଉପଦେଶ ପ୍ରଦାନ କରିଛନ୍ତି।
ଗୋଟିଏ ମୃତ ଜୀବ ତାର ପ୍ରାଣର ମୁକ୍ତି ପାଇଁ ଭାରତୀୟ ବିଚାରଧାରାରେ ରହିଥିବା ଏଇ ଯେଉଁ ଶୁଦ୍ଧି ପ୍ରକ୍ରିୟା ଏବଂ ଶ୍ରାଦ୍ଧର ବ୍ୟବସ୍ଥା, ଏହା କେତେ ଦୂର ବିଜ୍ଞାନ ସମ୍ମତ?
ଏପର୍ଯ୍ୟନ୍ତ ଆତ୍ମାର ଯେଉଁ ଆତ୍ମସତ୍ତାର ସତ୍ୟ ସମ୍ବନ୍ଧରେ ପାଶ୍ଚାତ୍ୟ ବିଜ୍ଞାନ ବା ଯେଉଁ ବସ୍ତୁ ବିଜ୍ଞାନ ତ ନୀରବ ଅଛି, ଏହା ଅଧ୍ୟାତ୍ମ ବିଜ୍ଞାନ ସହିତ ଜଡ଼ିତ। ତେଣୁ ଆତ୍ମା, ଆତ୍ମସତ୍ତା, ଯେଉଁ ଆତ୍ମା କହିଲେ ଆମେ ଯାହା ବୁଝୁ ତାହା ତ ଦୃଷ୍ଟ ନୁହେଁ, କେବଳ ଅନୁଭବଗମ୍ୟ ଏଇ ଆତ୍ମା। ତେଣୁ ଆମର ଯେଉଁ ପୂର୍ବ ପୁରୁଷମାନଙ୍କର ଆତ୍ମାର ହିତ ପାଇଁ ଶ୍ରାଦ୍ଧ କ୍ରିୟା ଇତ୍ୟାଦି ଉଦ୍ଦିଷ୍ଟ। ତେବେ ପୂର୍ବ ସୂରୀ ଅର୍ଥାତ୍ ଆମର ପିତୃପୁରୁଷମାନେ, ପୂର୍ବଜମାନେ, ସେମାନଙ୍କର ଆତ୍ମାର ଶାନ୍ତି, ସ୍ୱସ୍ତି, କଲ୍ୟାଣ ଏଇ ଉଦ୍ଦେଶ୍ୟରେ, ଅର୍ଥାତ୍ ସେମାନେ ଯେତେ ଦିନ ଜଗତରେ ରହିଲେ ଯେଉଁ ପବିତ୍ର ଯଜ୍ଞ ଦ୍ୱାରା, କାର୍ଯ୍ୟ ଦ୍ୱାରା ଜଗତ ହିତ ହେବ ଏବଂ ଦେବତାମାନେ ସନ୍ତୁଷ୍ଟ ହେବେ, ଶାନ୍ତି ହେବେ, ତାଙ୍କର ଆତ୍ମାର ଗତି ସଦ୍ଗତି ଲାଭ କରିବ, ସେଇ ଯେଉଁ କର୍ତ୍ତବ୍ୟ ଗୁଡ଼ିକ ସେମାନେ କରିପାରି ନଥିଲେ, ତାଙ୍କର ଦାୟାଦ ବା ଉତ୍ତରାଧିକାରୀ ଭାବରେ ଆମେ ତାଙ୍କ ପାଇଁ କିଛି କରିବା, ସେଇଟା ହେଉଛି ଶ୍ରାଦ୍ଧ। ତେଣୁ ଶ୍ରଦ୍ଧା ସହିତ ଶ୍ରାଦ୍ଧ ଜଡ଼ିତ। ତେଣୁ କେବଳ ସେ ଯେଉଁ ବୈଦିକ କର୍ମ ଦ୍ୱାରା ଯେଉଁ ବ୍ରାହ୍ମଣକୁ ଡାକିକି ଶ୍ରାଦ୍ଧ କରିଦେଲେ ସେଇଟାକୁ କେବଳ ଶ୍ରାଦ୍ଧ ସେତିକିରେ ନୁହେଁ, ଆମେ ସେଇ ପୂର୍ବପୁରୁଷମାନଙ୍କର ଆତ୍ମାର ସଦ୍ଗତି ପାଇଁ କିଛି ମହତ କାର୍ଯ୍ୟ କରିବା। ଯଥା ଆମେ ଯଦି ଉଦାହରଣ ନେବା, ବୃକ୍ଷରୋପଣ, ଇଏ ଗୋଟିଏ ଆଜ୍ଞା ଶ୍ରାଦ୍ଧ କାର୍ଯ୍ୟ ଭିତରେ ଗଣ୍ୟ। ପୂର୍ବପୁରୁଷମାନେ, ଆମର ପୂର୍ବଜମାନେ ନଡ଼ିଆ, ଆମ୍ବ, ପଣସ ଲଗେଇ ଯାଇଥିଲେ, ଆମେ ତାକୁ ଖାଉଛେ। ଆମେ ଜୀବଦଶାରେ ଆମ୍ବ, ପଣସ, ନଡ଼ିଆ ଆଜ୍ଞା ଲଗେଇକି ଖାଉନେ, ଆମ ପୂର୍ବଜମାନେ କରିକି ଯାଇଥିଲେ। ତେଣୁ ସେମାନେ କେତେବେଳେ ସନ୍ତୁଷ୍ଟ ହେବେ ନା, ଆମେ ଯଦି ଆଉ ଚାରିଟା ବୃକ୍ଷ ଜଗତକୁ ଦେବା, ତାହେଲେ ସେଇ ବୃକ୍ଷରୋପଣ ଦ୍ୱାରା ଏ ବୃକ୍ଷର ଯେଉଁ ସତ୍ତା, ତା ଭିତରେ ଆତ୍ମା ରହିଛି, ବୃକ୍ଷ ଭିତରେ ଆତ୍ମା ଅଛି। ଆମର ସାର୍ ଜଗଦୀଶ ଚନ୍ଦ୍ର ବୋଷ, ବଙ୍ଗଳାର ଯେଉଁ ବୈଜ୍ଞାନିକ, ସେ ପ୍ରମାଣ କରିଥିଲେ ବୃକ୍ଷମାନେ କଥାବାର୍ତ୍ତା ହେଉଛନ୍ତି, ବୃକ୍ଷମାନେ ପରସ୍ପର ଭାବ ବିନିମୟ କରୁଛନ୍ତି। କାହିଁକି ନା ତା ଭିତରେ ଆତ୍ମସତ୍ତା ଅଛି। ତେଣୁ ମନୁଷ୍ୟ ମଧ୍ୟ ମୃତ୍ୟୁ ପରେ ଇତର ପ୍ରାଣୀ ବି ହୁଏ, ବୃକ୍ଷ ଜନ୍ମ ବି ଲାଭ କରେ। ଆମର ଭାଗବତର ବାର୍ତ୍ତାରେ, ଅନ୍ୟ ପୁରାଣର ବାର୍ତ୍ତାରେ ବି ଅଛି, ମନୁଷ୍ୟ ଜନ୍ମ ପରେ କେହି କେହି ମାନେ ତାଙ୍କର ନିମ୍ନଗାମୀ କର୍ମ କାରଣରୁ ବୃକ୍ଷ ଜନ୍ମ ଲାଭ କରିଛନ୍ତି। ତେଣୁକରି ପୂର୍ବପୁରୁଷମାନଙ୍କର ଆତ୍ମାର ସଦ୍ଗତି ଏବଂ ଆତ୍ମକଲ୍ୟାଣ ପାଇଁ ଏ ଶ୍ରାଦ୍ଧାଦି କାର୍ଯ୍ୟ ଆମର ପୁରାଣ ଏବଂ ଶାସ୍ତ୍ରରେ ଉପଦେଶ ପ୍ରଦାନ କରାଯାଇଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଶ୍ରାଦ୍ଧାଦିକୁ ଶ୍ରଦ୍ଧା ଏବଂ ନିଷ୍ଠାର ସହିତ କରିବା ବିଧେୟ।
ଆପଣ ଜୀବନରେ କାହିଁକି ସନ୍ନ୍ୟାସ ଗ୍ରହଣ କଲେ? କିଛି ଗୋଟେ ଚମତ୍କାର ଘଟିଥିଲା କି?
ଆପଣ ଯେଉଁ ବର୍ତ୍ତମାନ ଜିଜ୍ଞାସା ରଖିଛନ୍ତି, ଏଇଟା ପୁରା ମୋର ବ୍ୟକ୍ତିଗତ ଜୀବନ ସମ୍ବନ୍ଧରେ ଜଡ଼ିତ। ତେଣୁ ପ୍ରଥମେ ମୁଁ ଆପଣଙ୍କୁ ଫେରିଯିବି ମୋ ଜୀବନରେ। ମୁଁ ଯେତେବେଳେ ଛାତ୍ର ଜୀବନରେ ଥିଲି, କୌଣସି ଏକ ଦିନ ଆମର ପାଠପଢ଼ା ସମୟରେ ଆମର ଶିକ୍ଷକ କେହି ଜଣେ ପଢ଼େଇଲେ ଯେ ଶାନ୍ତି ହେଉଛି ଜୀବନରେ ବହୁତ ଦୁର୍ଲଭ ବସ୍ତୁ। ପିଲାମାନେ, ତୁମେ ସବୁ ପଚାରି ବୁଝିବ, ଜଗତରେ କେହି ଶାନ୍ତିରେ ନାହାନ୍ତି। ସେଦିନ ଏଇ ପ୍ରଶ୍ନଟା ମୋ ମନକୁ ଛୁଇଁଲା। ଛୁଇଁଲା ପରେ ମୁଁ ନବମ ଦଶମ ଠାରୁ, ସେତେବେଳେ ତ ଆମର ଏକାଦଶ ଶ୍ରେଣୀ ଥିଲା, 11 +2 +2, ଗ୍ରାଜୁଏସନ୍ 2 ବର୍ଷ ଥିଲା। ତେଣୁ ଦଶମ ଏକାଦଶ ଠାରୁ ଯୁକ୍ତ ଦୁଇ ଅର୍ଥାତ୍ ଇଣ୍ଟର ପର୍ଯ୍ୟନ୍ତ ମୁଁ ଅତି କମରେ 1000 ଜଣ ବ୍ୟକ୍ତିଙ୍କୁ ପ୍ରଶ୍ନ କଲି, ଭାଇ ଆପଣ ଶାନ୍ତିରେ ଅଛନ୍ତି କି? ସେଥିରେ ମୋର ଶିକ୍ଷକ ବି ଅଛନ୍ତି, ମୋର ପରିବାର ବି ଅଛନ୍ତି, ମୋ ବାପା ମାଆଙ୍କୁ ବି ମୁଁ ସେ ପ୍ରଶ୍ନ କରିଛି, ମୋର ସାଙ୍ଗ ସଖା ମିତ୍ର ଏବଂ ସାମାନ୍ୟ ପ୍ରାଣୀ ବାଟରେ ଯାଉଥିବେ, ମୁଁ ଜଣେ ବ୍ୟକ୍ତିକୁ ପଚାରିଛି, ଭାଇ ଆପଣ ଟିକେ ରୁହନ୍ତୁ, ଦୁଃଖ ସୁଖ ବା ବିପଦ, ଆଜ୍ଞା ଆପଣ ଶାନ୍ତିରେ ଅଛନ୍ତି? ଆପଣ ଯେଉଁ କାମରେ ଯାଉଛନ୍ତି ଶାନ୍ତିରେ ଯାଉଛନ୍ତି? ଏଇଭଳି ପ୍ରଶ୍ନ ମୁଁ ହଜାରେ ପ୍ରଶ୍ନ କରିଛି। ଏଇଟା କାହାକୁ ବିଶ୍ୱାସ ନ ହେଇପାରେ। ଏ ହଜାରେ ପ୍ରଶ୍ନ ଭିତରେ କାହିଁ ଜଣେ ଦୁଇ ଜଣଙ୍କ ଠାରୁ ବୋଧହୁଏ ମୁଁ ଉତ୍ତର ପାଇଥିବି ଯେ ସେ ଶାନ୍ତିରେ ଅଛନ୍ତି, କିନ୍ତୁ 998 ଜଣ ବ୍ୟକ୍ତିଙ୍କର ଉତ୍ତର ଥିଲା ଶାନ୍ତି ଦୁର୍ଲଭ। ତାପରେ ମୋର ପ୍ରଶ୍ନ ବଦଳିଲା, ମୁଁ କେବଳ ବୃଦ୍ଧମାନଙ୍କୁ ପ୍ରଶ୍ନ ପଚାରିଲି, ଯେଉଁମାନେ ଆଉ ଅଳ୍ପ ଦିନ ପରେ ଜଗତକୁ ଛାଡ଼ିବେ। ସେମାନେ କହିଲେ ଯେ ଶାନ୍ତି ଆଜ୍ଞା ଆମେ ବହୁତ ଖୋଜିଲୁ, ପାଇଲୁନୁ। କେତେ ବୁଦ୍ଧିଜୀବୀମାନେ କହିଲେ ଶାନ୍ତି କ'ଣ ବଜାରରେ ବିକ୍ରି ହେଉଛି ଯେ ଆମେ ନେଇ ଆସିବୁ। ତାପରେ ଦ୍ୱିତୀୟ, ଏ ଶାନ୍ତିକୁ ଅନ୍ୱେଷଣ କରୁ କରୁ ମୁଁ ଆନନ୍ଦ ବିଷୟରେ ଜିଜ୍ଞାସୁ ହେଲି। ଜଗତ ନିରାନନ୍ଦରେ ଅଛି, ପ୍ରତ୍ୟେକ ବ୍ୟକ୍ତି ତାର କର୍ମ ଭିତରେ ସେ ସନ୍ତୋଷ ନାହିଁ ଏବଂ ଆନନ୍ଦ ଯେଉଁମାନେ ପାଉଛନ୍ତି କି ସେ ଆନନ୍ଦ ତାଙ୍କର ପଳାଉଛି, କ୍ଷଣସ୍ଥାୟୀ ଆନନ୍ଦ। ତେଣୁ ମୁଁ ତାପରେ ମୋର ଜିଜ୍ଞାସା ବଢ଼ିଲା, ସ୍ଥାୟୀ ଆନନ୍ଦ ଖୋଜିବା ପାଇଁ ମୁଁ ଯେତେବେଳେ ଜିଜ୍ଞାସୁ ହେଲି ଶାସ୍ତ୍ରାଦିରୁ ଏବଂ ମହାପୁରୁଷମାନଙ୍କ ଠାରୁ, ଭାରତରେ ଯେ କୃଷ୍ଣମୂର୍ତ୍ତିଙ୍କୁ ଭେଟିବାକୁ ବି ମୁଁ ଯାଇଛି ଏବଂ ଭାରତରେ ଆମର ଯୁଗ ଶକ୍ତି ନିର୍ମାଣ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କୁ ଭେଟିଲି। ବାବା ସତ୍ୟସାଇ ଥିଲେ, ବର୍ତ୍ତମାନ ଜଗତରେ ସେ ନାହାନ୍ତି, ତାଙ୍କ ସାଙ୍ଗରେ ମୋର ମଧ୍ୟ ମିଳନ ହେଲା ପୁଟାପାର୍ତିରେ। ଆହୁରି ବହୁତ ମହାପୁରୁଷ ଭାରତର ବହୁତ ବ୍ରେନି ଏବଂ ସ୍କଲାରମାନଙ୍କୁ ମୁଁ ଭେଟିଛି ଏଇ ଦୁଇଟା ଜିନିଷର ରାସ୍ତା ପାଇବା ପାଇଁ, ଶାନ୍ତି ଆଉ ଆନନ୍ଦ କେମିତି ମିଳେ। ଏବଂ ଯେତେ ଯାହା ସବୁ ସେମାନେ ଉତ୍ତର ଦେଇଥିଲେ ତାହା ହେଉଛି ଗୃହସ୍ଥ ଜୀବନ ବା ଏ ସାମାଜିକ କାର୍ଯ୍ୟରେ ଶାନ୍ତି ଆନନ୍ଦ ମିଳିବନି, କାରଣ ପ୍ରତ୍ୟେକ କାର୍ଯ୍ୟର ପୂର୍ଣ୍ଣତା ପ୍ରାପ୍ତି ସହଜରେ ହେଇପାରେ ନା, ଏବଂ ପ୍ରତ୍ୟେକ କାର୍ଯ୍ୟର ପୂର୍ଣ୍ଣତା ବା ପୂର୍ତ୍ତି ହେଲେ ଶାନ୍ତି ମିଳିବ, ଆନନ୍ଦ ମିଳିବ। ତେଣୁ ଶ୍ରେୟ ଶାସ୍ତ୍ର କହିଲେ ଶ୍ରେୟାଂଶୀ ବହୁ ବିଘ୍ନାନି, ଶ୍ରେୟ ବା ଶ୍ରେଷ୍ଠ, ନିଶ୍ରେୟସ ବା ଶ୍ରେଷ୍ଠ କାର୍ଯ୍ୟ ସମ୍ପାଦନ କଲେ ବିଘ୍ନ ବହୁତ ଅନେକ, ବର୍ଡ଼ନ, ହେଜିଟେସନ୍, ବହୁ ସମସ୍ୟାର ସମ୍ମୁଖୀନ। ତେଣୁ ଯେଉଁମାନେ ସମସ୍ୟାରେ ବା ସଂଘର୍ଷରେ ବିଜୟୀ ହେଲେ ସେମାନେ ଆନନ୍ଦ ପ୍ରାପ୍ତି କରିଛନ୍ତି। ସେଇ ଭିତରେ ଖୋଜିକି ଦେଖିଲି ବୁଦ୍ଧଦେବ ଶାନ୍ତି ଆନନ୍ଦ ପାଇଲେ। ସ୍ୱାମୀ ବିବେକାନନ୍ଦ ଶାନ୍ତି ଏବଂ ଆନନ୍ଦର ପ୍ରତୀକ, ଆମ ଭାରତର symbolised person, cyclonic monk of India. ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ, ଆବିରାବିର୍ମ ଏଦେହି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଇଟା ହେଉଛି ପୂର୍ଣ୍ଣାଙ୍ଗ ମନ୍ତ୍ର। ତେଣୁ ହେ ପରମାତ୍ମା, କୃପା କରି ମୋତେ ଅସତ୍ୟରୁ ସତ୍ୟ ପଥେ ଘେନିଯାଅ, ଏ ଅନ୍ଧାରରୁ ମୋତେ ଆଲୋକ ବର୍ତ୍ତିକା ଦର୍ଶନ କରି ଜଗତକୁ ପ୍ରତିଭାସିତ କର ଏବଂ ମୃତ୍ୟୁରୁ ମୋତେ ଅମୃତ ଆଡ଼କୁ ନେଇଯାଅ। ହେ ପରମାତ୍ମା, ଆପଣ କୃପା କଲେ ଆବିରା ବିର୍ମୟଦି, ଅର୍ଥାତ୍ ଆପଣଙ୍କ କୃପା ବଳରେ ଏଇ ତିନୋଟି କାର୍ଯ୍ୟ ନିର୍ଭୁଲ ଭାବରେ ସମ୍ପାଦିତ ହେଉ ଏବଂ ଜଗତରେ ଶାନ୍ତି ପ୍ରତିଷ୍ଠା।
ଯଦି ଆପଣ ଜୀବନରେ ସନ୍ନ୍ୟାସ ଗ୍ରହଣ କରିନଥାନ୍ତେ, ତାହେଲେ କେଉଁ କର୍ମର ପନ୍ଥା ଗ୍ରହଣ କରିଥାନ୍ତେ ବୋଲି ଆପଣ ଭାବୁଛନ୍ତି?
ମୁଁ ଯଦି ସନ୍ନ୍ୟାସୀ ହେବା ପୂର୍ବରୁ ମୋର ଇଚ୍ଛା ଥିଲା ଯେ ଜଣେ ମୁଁ ଚିକିତ୍ସକ ହେବି ଏବଂ ସମାଜ କାର୍ଯ୍ୟ କରିବି। ତେଣୁ ଯଦି ମୁଁ ଚିକିତ୍ସକ ନ ହୋଇଥାନ୍ତି, ମୁଁ ବିଜ୍ଞାନ ଶାସ୍ତ୍ର ପଢ଼ୁଥିଲି, ପରିବେଶ ବିଜ୍ଞାନ ପଢ଼ୁଥିଲି। ତେଣୁ ଜଣେ ବୈଜ୍ଞାନିକ ଭାବରେ ଏ ବୃକ୍ଷଲତା ଏବଂ ପ୍ରାକୃତିକ ସମ୍ପତ୍ତିର ସମ୍ପଦର ଉନ୍ନତି କରିବା ମୋର କାର୍ଯ୍ୟ ହେଇଥାନ୍ତା, ବା ଚିକିତ୍ସକ ହେଇଥିଲେ ମୁଁ ଚିକିତ୍ସା ସେବା ପ୍ରଦାନ କରିଥାନ୍ତି। କିନ୍ତୁ ମୁଁ ଯେତେବେଳେ ସନ୍ନ୍ୟାସୀ ହେଲି, ମୁଁ ଉପଲବ୍ଧି କରିପାରିଲି ଯେ ମୁଁ ଯଦି ଚିକିତ୍ସକ ହେଇଥାନ୍ତି ତାହେଲେ ମଣିଷର ଚାରି ଆବଶ୍ୟକତାର ଗୋଟିଏ ଆବଶ୍ୟକତା ପୂର୍ଣ୍ଣ କରିଥାନ୍ତି, ଆଉ ତିନିଟା ଆବଶ୍ୟକତା ପାଇଁ ମୁଁ ସହଯୋଗ ହେଇପାରିନଥାନ୍ତି। ସେମିତି ପ୍ରକୃତିର ସେବା କରି ମାନେ ଭଲ ଭଲ ଭାବରେ ମୁଁ ସେତିକି ସେବା କରିପାରିନଥାନ୍ତି ଯଦି ମୁଁ ଜଣେ ବୈଜ୍ଞାନିକ ହେଇଥାନ୍ତି। ତେଣୁ ଅଧ୍ୟାତ୍ମ ବିଜ୍ଞାନୀ ହେବା ଦ୍ୱାରା ମୁଁ ତାଠାରୁ ଅଧିକ କିଛି କରିପାରିଛି ବୋଲି ମୋର ଆତ୍ମପ୍ରସନ୍ନତା ଅଛି। ଏବଂ ମୁଁ ଆପଣମାନଙ୍କୁ ପ୍ରେରଣା ବା ଉପଦେଶ ଦେବିନି ଯେ ଆପଣମାନେ ସନ୍ନ୍ୟାସୀ ହୁଅନ୍ତୁ। ଆପଣ ଗୃହସ୍ଥ, ଆଦର୍ଶ ଗୃହସ୍ଥ ହେଇ ସନ୍ନ୍ୟାସୀର କର୍ତ୍ତବ୍ୟ ଗୁଡ଼ିକ ସମ୍ପାଦନ କରନ୍ତୁ। ତାହେଲେ ଆପଣ, ମୁଁ ଯେଉଁ କର୍ତ୍ତବ୍ୟ କର୍ମ ଦ୍ୱାରା ଶାନ୍ତି ଏବଂ ଆନନ୍ଦ ପାଉଛି, ଆପଣ ଜଣେ ଗୃହସ୍ଥ ହେଇକି ମଧ୍ୟ ସେ ଶାନ୍ତି ଏବଂ ଆନନ୍ଦ ପ୍ରାପ୍ତି କରିପାରିବେ। ତେଣୁ ସେଥିପାଇଁ ଆମର ଯେଉଁ ମାର୍ଗ, ଗୌରାଙ୍ଗଙ୍କର ପଥ ଶଙ୍କରଙ୍କର ମତ, ଏ ହେଉଛି ସାରସ୍ୱତ ସାଧନା ଆମର। ତେଣୁକରି ମୋର ମଠ ଏବଂ ଆଶ୍ରମ ହେଉଛି ସାରସ୍ୱତ ମଠ, ସାରସ୍ୱତ ସଂଘ, ସାରସ୍ୱତ ଆଶ୍ରମ। ତେଣୁ ମୋର ଆଶ୍ରମ ନାମ ଦେଇଛି ଉତ୍କଳ ଆଶ୍ରମ। ତେଣୁ ଆମେ ସମସ୍ତେ ଆତ୍ମିକ କଲ୍ୟାଣ କରୁଥିବା କାରଣରୁ ମୋର ଆତ୍ମା ବିକଶିତ ହେଉ, ଆପଣଙ୍କର ଆତ୍ମା ପ୍ରବୃଦ୍ଧ ହେଉ, ତେଣୁକରି ମୋର ଆଶ୍ରମ ନାମକୁ ଦେଇଛି ଏକାତ୍ମ ପୀଠ। ତେଣୁ ଆମେ ସମସ୍ତେ ଆସନ୍ତୁ ମିଳିମିଶିକି ଆତ୍ମକଲ୍ୟାଣ କରିବା। ତେଣୁ ଏ ଏକାତ୍ମ ପୀଠ ମୁଁ ସୃଷ୍ଟି କରିଛି, ଆମ ସମସ୍ତଙ୍କର ଆତ୍ମିକ କଲ୍ୟାଣ ହେଉ।
ଗୋଟେ ସୁସ୍ଥ ସମାଜ ଗଠନରେ ଗୋଟେ ବ୍ୟକ୍ତିର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସମୟକ୍ରମେ ଦେଖାଯାଉଛି ମଣିଷ ଆଜିର ସମୟରେ ଏତେ ସ୍ୱାର୍ଥବାଦୀ, ଏତେ ଆତ୍ମକେନ୍ଦ୍ରିକ ଯେ ସମାଜ ଠାରୁ ବହୁତ ଦୂରକୁ ସେ ଚାଲିଯାଉଛି, ଯାହାକୁ କି କୁହାଯାଏ ମଣିଷ ଭିତରେ ସମାଜ ବିମୁଖତା ବଢ଼ି ବଢ଼ି ଯାଉଛି। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ମୁଁ ଏ ସମ୍ବନ୍ଧରେ ଆପଣ ଦୁଇ ଚାରିଟା କଥା କହିବି।
ଆମେ ପ୍ରତିଦିନ ଭୋଜନ କରୁଛେ, ଆମେ କ'ଣ ଡାଲି ଚାଷ କରୁଛେ? ଆଳୁ ଆମର ପଶ୍ଚିମବଙ୍ଗ ଦେବ, ପିଆଜ ରସୁଣ ଇତ୍ୟାଦି ଆମେ ପାଇବା ଆନ୍ଧ୍ରା, ଆଉ ଅଙ୍ଗୁର ଆମେ ପାଇବା ନାସିକରୁ। ତେଣୁ ଆମେ ଏସବୁ ଚାଷ କରୁନା, କିନ୍ତୁ ଆମେ ପାଉ। ତାହେଲେ ଦେଲା କିଏ? ସମାଜ। ଆମେ ତା ବିନିମୟରେ ଟଙ୍କା ଦେଉଛେ, କିନ୍ତୁ ଆଗେ ତ ଟଙ୍କା ନଥିଲା, ବସ୍ତୁ ବିନିମୟ ହେଉଥିଲା, ଆମେ ଧାନ ଦେଇକି ବିରି ଆଣୁଥିଲୁ। ତେଣୁ ଆମେ ଖାଦ୍ୟ ପାଇଁ ଯେତେ ଯାହା ଦରକାର ସବୁ ଆମକୁ ଦେଉଛି ସମାଜ। ଠିକ୍ ସେଇଭଳି ଆମେ ସାମାଜିକତା ଯେଉଁଠୁ ଶିଖୁଛୁ, ଅର୍ଥାତ୍ ସମାଜରେ ବଞ୍ଚିବା ପାଇଁ ରାହା ଯେଉଁ କର୍ମଟା ଆମେ କେଉଁଠୁ ପାଉଛୁ? ଚାକିରି ହେଲା, ବ୍ୟବସାୟ ହେଲା, ବାଣିଜ୍ୟ ହେଲା, ପଶୁପାଳନ ହେଲା, କୃଷି ହେଲା, ଆମେ ଏକୁଟିଆ କରିପାରିବାନି। ଆମେ ସମାଜର ବା ଅପର ଲୋକର ସହଯୋଗରେ କରୁଛୁ। ତେଣୁ ସମାଜ ବିନା ଆମେ ବଞ୍ଚିବା ଅସମ୍ଭବ। କିନ୍ତୁ ଆମେ ସକାଳୁ ରାତି ପର୍ଯ୍ୟନ୍ତ ପ୍ରାତଃ ଉତ୍ଥାନ ଠାରୁ ନିଦ୍ରା ଗ୍ରହଣ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ଆମେ ଯେତେ କାର୍ଯ୍ୟ କରୁ, ଏସବୁ କାର୍ଯ୍ୟରେ ସମାଜର ସହଯୋଗ ଆମକୁ ମିଳୁଛି। କିନ୍ତୁ ଆମ ଭାବନା କଳୁଷିତ ହେଇଯାଇଛି, ଆମ ଭାବନା ବିକଶିତ ହେଇପାରିଲେନି ଏ ମେକ୍ଲେ ଶିକ୍ଷା ଦୃଷ୍ଟିରୁ। କ'ଣ ନା ଆମେ ଅପର ପ୍ରାଣୀର ଚିନ୍ତା କରିପାରୁନୁ। ଆମ ଆଧ୍ୟାତ୍ମିକ ବିକାଶ ନ ହୋଇଥିବା କାରଣରୁ ଆମେ ସମାଜ କଲ୍ୟାଣ ଏବଂ ଅପର ବ୍ୟକ୍ତିର କଲ୍ୟାଣ ବିଷୟରେ ଚିନ୍ତା କରିପାରୁନୁ। କିନ୍ତୁ ସେମାନଙ୍କର ସହଯୋଗ ବିନା ଆମ ଜୀବନ ଅଧୁରା, ଆମ ବିକାଶ କେବେ ସମ୍ଭବ ନୁହେଁ। ତେଣୁକରି ବ୍ୟଷ୍ଟି କଲ୍ୟାଣ ବା ସାମାଜିକ ପ୍ରଗତି ବା ରାଷ୍ଟ୍ରୋତ୍ଥାନ ଆମେ ଯଦି ନ କରିବା, ତାହେଲେ ଜଣେ ପୂର୍ଣ୍ଣାଙ୍ଗ ବ୍ୟକ୍ତି ବା ପରିପୂର୍ଣ୍ଣ ମନୁଷ୍ୟ ଆମେ ହେଇପାରିବାନି। ତେଣୁ ଆମର ମାନବ ଜୀବନକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ହେଲେ ଆମେ ବ୍ୟଷ୍ଟି କର୍ତ୍ତବ୍ୟ, ସାମାଜିକ କର୍ତ୍ତବ୍ୟ ଏବଂ ନୈତିକ, ଜାଗତିକ, ସାଂସ୍କୃତିକ, ନୈତିକ କର୍ତ୍ତବ୍ୟ ଏବଂ ରାଷ୍ଟ୍ରୀୟ କର୍ତ୍ତବ୍ୟ ସମ୍ପାଦନ କରିବା ବିଧେୟ। ଯଦି ସେଗୁଡ଼ିକୁ ଆମେ ନ କରୁ, ତାହେଲେ ଆମେ ଏକ ଅପୂର୍ଣ୍ଣ ମାନବ। ତେଣୁ ଆମେ ମ୍ୟାନ୍ ବଟ୍ not human.
ଗୋଟେ ସଂସାରୀ ମଣିଷ ଅପେକ୍ଷା ସନ୍ନ୍ୟାସୀ କ'ଣ ଆତ୍ମିକ ଶାନ୍ତି ବା ଯେଉଁ ଆଧ୍ୟାତ୍ମିକ ଉପଲବ୍ଧି ଶୀଘ୍ର ଲାଭ କରିପାରିବ ବୋଲି ଆପଣ ଭାବନ୍ତି?
ଆତ୍ମସାକ୍ଷାତକାର ଲାଭ କରିବା ପାଇଁ ଶାସ୍ତ୍ର ଅନୁସାରେ ସନ୍ନ୍ୟାସ ହେଉଛି ଉତ୍କୃଷ୍ଟ ପନ୍ଥା। କିନ୍ତୁ ସନ୍ନ୍ୟାସ ଗ୍ରହଣ ନ କଲେ ଶାନ୍ତି ଏବଂ ଆନନ୍ଦ ମିଳିବ। ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିସାରିଛି, ଆଦର୍ଶ ଗୃହସ୍ଥ ହେଲେ ଆପଣ ଶାନ୍ତି ଏବଂ ଆନନ୍ଦ ପାଇପାରିବେ। କିନ୍ତୁ ଆଦର୍ଶ କହିଲେ ଭାବନାରେ ବା ଶବ୍ଦରେ ନୁହେଁ, ଆଚରଣରେ ଏବଂ କର୍ମରେ ଯଦି ଆପଣ ଆଦର୍ଶ ହେଇଛନ୍ତି, ନିଶ୍ଚିତ ଭାବରେ ଶାନ୍ତି ଏବଂ ଆନନ୍ଦ ମିଳିବ। କିନ୍ତୁ ସନ୍ନ୍ୟାସୀର ଯେଉଁ ମୁଖ୍ୟ ଲକ୍ଷ୍ୟ ଥାଏ ନିର୍ବିକଳ୍ପ, ଅର୍ଥାତ୍ କୈବଲ୍ୟ ବା ମୁକ୍ତି ବା ଆତ୍ମିକ ଉନ୍ନତି। ତେଣୁ ଏଇ ଯେଉଁ ମୁକ୍ତି ବା କୈବଲ୍ୟ ବା ପୁନର୍ଜନ୍ମ ଲାଭ ନ କରିବା, ଏଇ କଥାଟା ଗାର୍ହସ୍ଥ୍ୟ ଜୀବନରେ ଏତେ ସହଜ ନୁହେଁ। ଯଦି ଆପଣ ସଦ୍ଗୁରୁ ଲାଭ କରିଛନ୍ତି ଅଥବା ସାଧନା ଦ୍ୱାରା ଈଶ୍ୱରଙ୍କର ପ୍ରକୃତ ସତ୍ୟ ଏବଂ ତଥ୍ୟକୁ ଉପଲବ୍ଧି କରିଛନ୍ତି, ତାହେଲେ ଆପଣ କିଛି ପରିମାଣରେ ପ୍ରାପ୍ତି କରିପାରିବେ। ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ୟତତି ସିଦ୍ଧୟେ। ହଜାରେ ଲୋକ ସାଧନା କରିବା ପାଇଁ ଆଗ୍ରହୀ ହୁଅନ୍ତି, ତହିଁ ହଜାରେ ସାଧକ ଭିତରୁ କେହି ଜଣେ ସିଦ୍ଧି ଲାଭ କରିଥାଏ। ଠିକ୍ ସେଇଭଳି ଗୃହସ୍ଥମାନଙ୍କ ଭିତରେ ଅନେକ ଅନେକ ଗୃହସ୍ଥମାନେ ପବିତ୍ର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆପଣ ଭାବିବେ ଯେ ସନ୍ନ୍ୟାସୀମାନେ ସମସ୍ତେ ଯେ କ'ଣ ମୁକ୍ତ ପୁରୁଷ? ନା, ଯେଉଁ ସନ୍ନ୍ୟାସୀମାନେ ବସ୍ତ୍ରରେ ବା ଚିତା ଚୈତନ୍ୟ ଇତ୍ୟାଦି ତାର ପରିପାଟିରେ ଯେଉଁମାନେ ସନ୍ନ୍ୟାସୀ, ସେମାନେ ଯେ ଆତ୍ମକଲ୍ୟାଣ ସାଧନ କରିଛନ୍ତି ବା ସନ୍ନ୍ୟାସ ବା ବୈଷ୍ଣବର ଲକ୍ଷ୍ୟ ପୂର୍ତ୍ତି କରୁଛନ୍ତି ତାହା ନୁହେଁ। ଯେଉଁମାନେ ଧ୍ୟେୟନିଷ୍ଠ ଏବଂ ଯଥାର୍ଥ ଅର୍ଥାତ୍ ନିହିତ କର୍ତ୍ତବ୍ୟ ବିହିତ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ସେମାନେ ନିଶ୍ଚିତ ଲକ୍ଷ୍ୟ ପଥରେ ସଫଳ ହେବେ, ବିଜୟୀ ହେବେ। କିନ୍ତୁ ସନ୍ନ୍ୟାସୀ ନହେଲେ ମଧ୍ୟ ସେଇ ପର୍ଯ୍ୟନ୍ତ ଆପଣ ଗତି କରିପାରିବେ ଏବଂ ଗାର୍ହସ୍ଥ ଜୀବନରେ, ସଂସାରୀ ଜୀବନରେ ମଧ୍ୟ ମୁକ୍ତି ପ୍ରାପ୍ତିର ମାର୍ଗ ପ୍ରଶସ୍ତ ଅଛି। କିନ୍ତୁ ସଂସାରୀ ଜୀବଟି ବା ଗୃହସ୍ଥ ବ୍ୟକ୍ତିଟି ସେସବୁ ଗୁଡ଼ିକ ନିର୍ଭୁଲ ଭାବରେ ଆଚରଣ କରୁଥିବା ନଥିବାରୁ ସେଠି ସେ ପହଞ୍ଚି ପାରୁନି। କିନ୍ତୁ ସନ୍ନ୍ୟାସୀର ଲକ୍ଷ୍ୟ ଏବଂ ଗୃହସ୍ଥର ଲକ୍ଷ୍ୟ ଆତ୍ମାନ ମୋକ୍ଷାର୍ଥ ଜଗତ ହିତାୟ ଚ, ଜଗତର ହିତ କଲେ ଆତ୍ମାର ମୁକ୍ତି ହେବ। ତେଣୁ ସନ୍ନ୍ୟାସୀ ବି ତ ଜଗତ ହିତ କରୁଛି, ଗୃହସ୍ଥ ବି ତ ଜଗତ ହିତ କରୁଛି। କିନ୍ତୁ ଯଦି ଯଥାର୍ଥ ହିତରେ ସେମାନେ ଲାଗିଲେ, ତାହେଲେ ସନ୍ନ୍ୟାସୀ ଏବଂ ଗୃହସ୍ଥ ଉଭୟ ସମପଦବାଚ୍ୟ। ତେଣୁ ଆପଣଙ୍କ ଠାରୁ ବେଶ ପୋଷାକରେ ମୁଁ ଭିନ୍ନ ହେଇଥିଲେ ମଧ୍ୟ, କିନ୍ତୁ ଆପଣମାନଙ୍କର ଲକ୍ଷ୍ୟ ଏବଂ ମୋର ଲକ୍ଷ୍ୟ ସମାନ।
ଯେ ସର୍ବେ ଭବନ୍ତୁ ସୁଖିନ, ଆମେ ସମଗ୍ର ଜଗତ ସୁଖୀ ସମୃଦ୍ଧ ହଉ, ଆମେ ମିଳିମିଶି କରିକି ଏଇ କାର୍ଯ୍ୟକୁ ସମ୍ପାଦନ କରିପାରିବା।
ଆଜିର ସମୟରେ ସମାଜରେ ବହୁ ଉଚ୍ଚଶିକ୍ଷିତ ମଣିଷ ରହିଛନ୍ତି, ଉଚ୍ଚ ପଦାଧିକାରୀ ରହିଛନ୍ତି, ଅନେକ ଧନାଢ୍ୟ ବ୍ୟକ୍ତି ମଧ୍ୟ ରହିଛନ୍ତି। ତେବେ ଅନେକ ସମୟରେ ଦେଖାଯାଏ ସେ ପ୍ରକାର ସ୍ଥିତିର ଲୋକମାନେ, ସେ ପ୍ରକାର ସ୍ତରର ଲୋକମାନେ ବହୁ କୁକର୍ମରେ ଲିପ୍ତ। ତେବେ ଆମର ଶିକ୍ଷା ବ୍ୟବସ୍ଥା କ'ଣ ଏକ ଉପଯୁକ୍ତ ମଣିଷ ଗଠନ କରିବାରେ ଅସମର୍ଥ ବୋଲି ଆପଣ ଭାବନ୍ତି?
ଆପଣମାନେ ଏବେ ଯେଉଁ ମଣିଷ ସମାଜ ଦେଖୁଛନ୍ତି, ଆମେ ଇତିହାସରେ ବା ବିଭିନ୍ନ ପୁସ୍ତକରେ ପଢ଼ୁଛେ ଯେ ମଣିଷଟା ଆଗରୁ ବଣ ମଣିଷ ଥିଲା। ବଣ ମଣିଷ ପୂର୍ବରୁ ତା'ର ଲାଞ୍ଜ ଥିଲା। ଯେଉଁମାନେ ଉଚ୍ଚଶିକ୍ଷିତ ବ୍ୟକ୍ତି ବୋଲି ଆପଣ ଯାହାକୁ ଅଭିହିତ କରିଛନ୍ତି, ସେମାନେ ଲାଞ୍ଜ ଥିବା ମଣିଷ। ଅର୍ଥାତ୍ ଯେଉଁ କ୍ୱାଲିଫିକେସନ୍, ବିଭିନ୍ନ ପଦପଦବୀ, ତାଙ୍କ ଶିକ୍ଷାଗତ ଯୋଗ୍ୟତା ଲାଗିଛି, ସେଗୁଡ଼ିକ ଲାଞ୍ଜ। ସେମାନେ ଲାଞ୍ଜ ରଖିଛନ୍ତି। ଲାଞ୍ଜ ଯେତେବେଳେ ନ କଟିବ, ସେମାନେ ବଣ ମଣିଷ ହେବେନି। ବଣ ମଣିଷ ମଣିଷ ହେବନି। ଅର୍ଥାତ୍ ସେମାନେ ଯେଉଁ ଶିକ୍ଷା ଲାଭ କଲେ ତାହା ଦୀକ୍ଷାରେ ରୂପାନ୍ତରିତ ହେଇନି। ଦୀୟତେ ଜ୍ଞାନମ କ୍ଷୀୟତେ ସଂଶୟ ଇତି ଦୀକ୍ଷା। ସେମାନେ ଯେଉଁ ଶିକ୍ଷା ଲାଭ କଲେ, ସେ ଶିକ୍ଷାର ଯେଉଁ ଉପଯୋଗିତା ତାଙ୍କ କର୍ମ ଏବଂ ବ୍ୟକ୍ତିତ୍ୱରେ ହେଇପାରିନି, ଯେଉଁଥିପାଇଁ ସେମାନେ ହ୍ୟୁମାନ୍ ନୁହନ୍ତି, ମଣିଷ ନୁହନ୍ତି, କିନ୍ତୁ ଦେଖାଯାଉଛନ୍ତି ମଣିଷ ଭଳି। ମୋର ଗୁରୁଦେବ କୁମ୍ଭମେଳାକୁ ଯାଇଥିଲେ ଏବଂ ତାଙ୍କୁ କିଛି ଭକ୍ତମାନେ କହିଲେ ଯେ ଗୁରୁଦେବ, ଚାଲନ୍ତୁ ଆମେ ଟିକେ ସାଧୁ ଦର୍ଶନ କରିକି ଯିବା। ତାପରେ ଗୁରୁଦେବ ନିଗମାନନ୍ଦ ପରମହଂସ ଦେବ କିଛି ଭକ୍ତମାନଙ୍କୁ ନେଇକି କୁମ୍ଭମେଳାରେ ବିଭିନ୍ନ ସାଧୁ ସନ୍ଥଙ୍କ ଦର୍ଶନ କରିବା ପାଇଁ ଗଲେ। ଗଲା ପରେ କେଉଁଠି ଶାବ୍ଦିକ କଥାବାର୍ତ୍ତା ହେଲେ, ଅର୍ଥାତ୍ କିଛି କେଉଁଠି ଶାସ୍ତ୍ର ଆଲୋଚନା କଲେ, କେଉଁଠି ଭୋଜନ ଦ୍ରବ୍ୟ ଇତ୍ୟାଦି ଗ୍ରହଣ କଲେ, ଆତିଥ୍ୟ ଗ୍ରହଣ କଲେ, କେଉଁଠି କେଉଁଠି କେବଳ ଆଖିର ଇଙ୍ଗିତରେ କଥା ହେଇକି ଚାଲି ଆସିଲେ। ଫେରି ଆସିଲା ପରେ ସନ୍ଧ୍ୟାବେଳେ ଯେତେବେଳେ ଆମ ସାରସ୍ୱତ ଶିବିରରେ ଗୁରୁଦେବ ଭକ୍ତମାନଙ୍କ ସହିତ ବସିଲେ, ତ ପଚାରିଲେ, ଆରେ ତୁମେମାନେ ଯେଉଁ ସାଧୁ ସବୁ ଦର୍ଶନ କଲ? ସେତେବେଳେ ଭକ୍ତମାନେ ଜିଜ୍ଞାସା କରିଥିଲେ ଯେ ଗୁରୁଦେବ, ଆପଣଙ୍କ ଭଳିଆ ଆଉ କେତେ ଗୁରୁ ସେଠି ଥିଲେ? ଯେଉଁମାନଙ୍କ ସହିତ ମୁଁ ମୌନ ଆଳାପ କଲି, ସେମାନେ ମୋ ଭଳି ଯୋଗ୍ୟ ଏବଂ ସିଦ୍ଧ ସନ୍ଥ, କିନ୍ତୁ ଆଉ ଯେଉଁମାନଙ୍କ ସହିତ ମୁଁ ମିଳାମିଶା କଲି, ସେମାନେ ଦେଖାଯାଉଥିଲେ ସାଧୁ ଭଳି, କିନ୍ତୁ ଯେଉଁ ସାଧୁତ୍ୱ ଦ୍ୱାରା ଜଗତର ହିତ ଏବଂ କଲ୍ୟାଣ ସାଧିତ ହୁଏ, ସେମାନଙ୍କ ଭିତରେ ସେହି ସତ୍ତା ମୁଁ ଅନୁଭବ କରୁନଥିଲି। ତେଣୁ ଯେଉଁମାନେ ଆଜି ଜଗତରେ ଉଚ୍ଚଶିକ୍ଷିତ, ସେମାନେ ଶିକ୍ଷାକୁ ଦୀକ୍ଷାରେ ରୂପାନ୍ତରିତ କରିନାହାନ୍ତି। ଯେଉଁ ଶିକ୍ଷା ଲାଭ କଲେ, ସେଗୁଡ଼ିକ ତାଙ୍କ ବ୍ୟକ୍ତିଗତ ଜୀବନରେ, ବ୍ୟଷ୍ଟିଗତ ଜୀବନରେ, ସାମାଜିକ ଜୀବନରେ ପ୍ରୟୋଗ କରନ୍ତି ନାହିଁ। ଏକ। ଦୁଇରେ ଯେଉଁମାନେ ଧନାଢ଼୍ୟ ବ୍ୟକ୍ତି ଅଥବା ଯେଉଁମାନେ ନେତୃତ୍ୱ ଶ୍ରେଣୀର ବ୍ୟକ୍ତି, ଅର୍ଥାତ୍ ଅଥବା ଯେଉଁମାନେ ପଦ ପ୍ରତିଷ୍ଠାରେ ଯୋଗ୍ୟ ବ୍ୟକ୍ତି ସମାଜରେ, ତାଙ୍କର ଆଭିଜାତ୍ୟ ସମ୍ପନ୍ନ ବ୍ୟକ୍ତି, ସେମାନେ ତାଙ୍କର ଧନ, ଆଭିଜାତ୍ୟ, ପଦବଦେବୀକୁ ସମାଜର ହିତ କାମରେ ଲଗାନ୍ତି ନାହିଁ, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥରେ ଲଗାନ୍ତି। ଅର୍ଥାତ୍ ସେମାନେ ପଇସା ଏବଂ ପ୍ରତିଷ୍ଠା ପାଇଁ ଏହି କାମରେ ଲଗାନ୍ତି। ତେଣୁ ପ୍ରାଥମିକ ଶିକ୍ଷାର ମାର୍ମିକ ବିକାଶ ଏବଂ ପାରିବାରିକ ସଂସ୍କାର, ଏଇ ଦୁଇଟି ଯେତେବେଳେ ଆମ ଉତ୍କଳୀୟ ସମାଜ ପାଇବ, ଆମେ ଓଡ଼ିଶାରେ ସୁଖ ଶାନ୍ତି ରହିବା। ଭାରତୀୟ ସଭ୍ୟତା ସଂସ୍କୃତି ମଧ୍ୟ ଏଇ କାର୍ଯ୍ୟଟିକୁ କଲେ ନିଶ୍ଚିତ ଭାବରେ ଆମ ଯେଉଁ ସମାଜ ଏବଂ ସୁଖୀ ସମୃଦ୍ଧ ହେବ, ବ୍ୟକ୍ତିଗତ ଉନ୍ନତି ଭଲ ଭାବରେ ହେଇପାରିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଏ ଗୋଟିଏ ଅଧ୍ୟାୟରେ ଆପଣଙ୍କ ସହିତ ଆଲୋଚନା ଶେଷ ହେଇଯିବାର ନୁହେଁ, ପୁଣି ଏ ଆଲୋଚନାକୁ ଆମେ ଜାରି ରଖିବୁ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।